Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ କ୍ଲାସେସ୍ରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଗୋଟିଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଥିରେ ଆପଣମାନଙ୍କର OSSC exam calendar release କରିଛି 2023ର ଏପ୍ରିଲ, ମେ, ଜୁନ୍, ଜୁଲାଇ ମନ୍ଥର କ'ଣ କ'ଣ ଏକ୍ଜାମ୍ ହେବାକୁ ଯାଉଛି ଏବଂ 90 ଡେଜ୍ ଭିତରେ ସମସ୍ତ ଏକ୍ଜାମ୍ ହେବାକୁ ଯାଉଛି। ସୋ ଆପଣମାନେ ପ୍ରିପାରେସନ୍ ସେମିତି ଭାବରେ ଜାରି ରଖନ୍ତୁ। କେମିତି ଏକ୍ଜାମ୍ ଗୁଡ଼ାକ OMR ମୋଡ଼୍ରେ ହେବାକୁ ଯାଉଛି, ଅଲ୍ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ। ତ ସେଇ ହିସାବରେ ଆପଣମାନେ OMR ସିଟ୍ ଆଣନ୍ତୁ, ପ୍ରିପାରେସନ୍ ମଧ୍ୟ କରନ୍ତୁ ଏବଂ ଗୋଟାଏ ଜବ୍ ନେବା ପାଇଁ 2023ରେ ନିଜକୁ ପ୍ରତିଜ୍ଞାବଦ୍ଧ କରନ୍ତୁ। ଆପଣମାନଙ୍କୁ କହି ରଖେ ଯେ ଆପଣମାନଙ୍କର OSSC CGL ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଅମିନ ପାଇଁ, ଆକାଉଣ୍ଟାଣ୍ଟ ପାଇଁ ସମସ୍ତ କ୍ଲାସେସ୍ ଆମର ଡିଅର୍ ଓଡ଼ିଆ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ ଟେଲିଗ୍ରାମରୁ ପାଇପାରିବେ। କମ୍ପ୍ଲିଟ୍ କମ୍ପ୍ୟୁଟର, ଇଂଲିଶ, ଓଡ଼ିଆର ପ୍ରିପାରେସନ୍ କମ୍ପ୍ଲିସନ୍ ଆମର ମିଡ୍ ଫେଜ୍ରେ ଚାଲିଛି। ଆପଣମାନେ ଭିଡ଼ିଓ ଚେକ୍ କରିକି ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଦେଖନ୍ତୁ, ଏଇ ଭିଡ଼ିଓରେ କ'ଣ କ'ଣ ଅଛି ଟିକେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଯେଉଁ ନୋଟିସ୍ଟି ବାହାରିଛି ପିଲାମାନେ, ଦେଖ, ଏଇଠି ଭଲ ଭାବରେ ଦେଖ। ଏ ସମସ୍ତ ଏକ୍ଜାମ୍ OMR ମୋଡ଼୍ରେ ଦେଇଛି, ସମସ୍ତ ଏକ୍ଜାମ୍ OMR ମୋଡ଼୍ରେ। ଠିକ୍ ଅଛି। ଆଉ କ'ଣ ରହିଲା ଦେଖ, ଷ୍ଟେନୋଗ୍ରାଫର, ଯେଉଁ ଜୁନିୟର କ୍ଲାର୍କ ରହିଲା, ଟାଇପିଷ୍ଟ କମ୍ କ୍ଲାର୍କ ରହିଲା, ଷ୍ଟୋର କିପର ରହିଲା, ଏହାର ଏକ୍ଜାମ୍ଟା ପ୍ରଥମେ ଆପଣମାନଙ୍କୁ ବାହାରିଥିଲା, ଯେଉଁଟା 9 ତାରିଖରେ ହେବ, ଆସନ୍ତା 9 ତାରିଖରେ, ମାନେ ଏପ୍ରିଲ 9ରେ ଫର୍ଷ୍ଟ ଏକ୍ଜାମ୍। ସେକେଣ୍ଡ ଏକ୍ଜାମ୍ ହେବ ଆପଣମାନଙ୍କର 23/4ରେ ହେବ। କାହାର ନା ଆକାଉଣ୍ଟାଣ୍ଟ, ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରିଥିଲା ସେଇ ଡିପାର୍ଟମେଣ୍ଟର 23 ତାରିଖରେ ହେବ। ଏବଂ ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ସ୍ପେଶାଲିଷ୍ଟ, ସେଇଟା ଆପଣଙ୍କର 7/5ରେ, ମାନେ ମେ ମାସରେ ହେବ। ଯେଉଁଟା ହେଉଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍, ଯେଉଁଟା ମାନେ CGL, ଏଇଟା ବି ବାହାରିଛି ଅଲରେଡ଼ି ନୋଟିସ୍ରେ, ସେଇଟା 14 ତାରିଖ ମେ ମାସରେ ହେବ। ତାପରେ ରହିଲା ଆପଣମାନଙ୍କର ଅମିନ ପୋଷ୍ଟ। ଅମିନ ପୋଷ୍ଟ ପାଇଁ ଆପଣମାନଙ୍କର 25 ତାରିଖରେ ହେବ, ଯେଉଁଟା ଜୁନ୍ରେ। ୱିଦିନ୍ ଦେଖ, ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ମ୍ୟାକ୍ସିମମ୍ ଏକ୍ଜାମ୍ ଅଛି। PG ତ ସମସ୍ତେ କରିନଥିବେ, ବଟ୍ ମୋ କହିବା ମିନିଂ ଯେତିକି ଜଣ ଗ୍ରାଜୁଏସନ୍ ପୋଷ୍ଟ ଭରିଛନ୍ତି, ସମସ୍ତଙ୍କର ଏକ୍ଜାମ୍ ୱିଦିନ୍ ଜୁନ୍ ମନ୍ଥରେ କମ୍ପ୍ଲିଟ୍ ହେଇଯାଉଛି। ତ ସମସ୍ତଙ୍କୁ ଗୋଟେ ବହୁତ ହି ଗୋଲ୍ଡେନ୍ ଅପରଚ୍ୟୁନିଟି ସମସ୍ତେ ଜବ୍ କ୍ରାଫ୍ଟ କରିପାରିବାର। ଏବଂ ଜବ୍ କ୍ରାଫ୍ଟ କରିବାରେ ଆପଣମାନଙ୍କ ପାଇଁ ମୁଁ କିଛି ହେଲ୍ପଫୁଲ୍ କରିଛି, ଯେଉଁଥିରେ ଆପଣମାନଙ୍କୁ କଣ୍ଟେଣ୍ଟ ଫ୍ରି ଅଫ୍ କଷ୍ଟରେ ମିଳୁଛି ଏବଂ କ୍ଲାସେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଇଂଲିଶର ଆମେ modal verb, verb, parts of speech, sentence types complete କରିସାରିଛେ ଏବଂ computer MS Excel, Word, PowerPoint, ତା ସହିତ ୱିଣ୍ଡୋଜ୍ ମଧ୍ୟ ଥିଓରି ସହିତ MCQ complete କରିସାରିଛେ। ନେକ୍ସଟ କ୍ଲାସେସ୍ ମଧ୍ୟ ରହୁଛି। ତାପରେ ଓଡ଼ିଆର ଦୁଇଟି କ୍ଲାସେସ୍ ହେଇଛି। ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏତିକି ରହିଲା। Thank you very much.